ବହୁ ଚଢ଼ାଉ ପରେ ବି ଗୋ ଚାଲାଣ ଉପରେ ପ୍ରତିବନ୍ଧକ ଲାଗିପାରୁନାହିଁ। ଗୋ ଚାଲାଣ ପାଇଁ ସରକାରୀ ଏବଂ ଆଇନ ସ୍ତରରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଗୋମାତା ଏବେ ବିପଦରେ। ଏହାକୁ ନେଇ ଗୋ ସଂଗଠନ, ହିନ୍ଦୁ ସଂଗଠକମାନେ କଟକରେ ପ୍ରତିବାଦ କରିଛନ୍ତି। କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଚାନ୍ଦିନୀଚୌକ ସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଶୋଭାଯାତ୍ରା ବେଳେ ଗୋମାତା ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ଅନେକ ସ୍ଥାନରେ ଗୋମାତାଙ୍କୁ ଅତ୍ୟାଚାର କରାଯାଇ ତାଙ୍କୁ ହତ୍ୟା କରାଯାଉଛି, ଆଉ ମାଫିଆମାନେ ବେଫିକର ଭାବେ ଅତି ଦୟନୀୟ ଅବସ୍ଥାରେ ଚାଲାଣ କରୁଛନ୍ତି। ବିଶେଷ କରି ଗୋ ଚାଲାଣ ଉପରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଗଲେ ଗୋ ଚାଲାଣ ବା ଗୋମାତାଙ୍କ ଉପରେ ଅତ୍ୟାଚାର ବନ୍ଦ ହୋଇପାରନ୍ତା, ଆଉ ଗୋ ସୁରକ୍ଷା ମଧ୍ୟ ହୋଇପାରନ୍ତା ବୋଲି ଗୋ ସଂରକ୍ଷକମାନେ କହିଛନ୍ତି। ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୋ ସଂରକ୍ଷକ ସୁରେଶ ପଣ୍ଡା, ଗଣେଶ କାଞ୍ଜୋଇ, ହିନ୍ଦୁ ସେନାର ଦେବାଶିଷ ରାଉତ, ସୁଜିତ ଦାସ, ସୁଶାନ୍ତ ପାତ୍ରଙ୍କ ସହ ବହୁ ସଂଖ୍ୟକ ଗୋ ରକ୍ଷକମାନେ ଉପସ୍ଥିତ ରହି ଗୋମାତାଙ୍କ ସୁରକ୍ଷା ଏବଂ ଚାଲାଣ ରୋକିବାକୁ ଦାବି କରିଥିଲେ।
Prasad Kandoi, general secretary, Shri Gopal Krishna Gaushala. କହିବାର ସେଥିରେ କ'ଣ ଅଛି, ଆମେ ଗୋ ସୁରକ୍ଷା ପାଇଁ ଆଜି କଲେକ୍ଟରକୁ ଆମର ଯେଉଁଟା ଅଛି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ରିକ୍ୱେଷ୍ଟ ଲେଟର ଗୋଟାଏ ଦେଇଛି। ସେଥିରେ ଆମର ଯେତେ ଯେତେ ପ୍ରୋବ୍ଲେମ୍ ଅଛି, ଗୋଶାଲା କେମିତି ବଞ୍ଚିବ, ଗୋରକ୍ଷା କେମିତି ହେବ, ଗୋ ହତ୍ୟା କେମିତି ବନ୍ଦ ହେବ, ତା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛି। ସମସ୍ତେ ଆସିକିରି ଶାନ୍ତି ସୁରକ୍ଷାରୁ ସମସ୍ତେ ଇଏ ଯେଉଁ ଲେଟର ଆମେ ଦେଇଛି। ଏଠି ଆମର ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି ସମସ୍ତଙ୍କୁ ଗୋଟା ଗୋଟା କପି ବି ଦିଆହେଇଛି। ଆମେ ଚେଷ୍ଟା କରୁଛି କେମିତି ଗୋହତ୍ୟା ବନ୍ଦ ହେବ, କେମିତି ଗୋମାତାର ସୁରକ୍ଷା ରହିବ।
ରହୁଛି ଯେ ସମଗ୍ର ଭାରତବର୍ଷରେ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଉ ଏବଂ ସଶକ୍ତ ଗୋରକ୍ଷା ଆଇନ କେନ୍ଦ୍ରୀୟ ସ୍ତରରେ ଆସୁ ଏବଂ ଗୋମାତାଙ୍କୁ ଉଚିତ ଅନୁଦାନ ମିଳୁ ଏବଂ ଗୋମାତାଙ୍କୁ କୌଣସି ରାଷ୍ଟ୍ରପଦ, ଯେମିତି ଗୋମାତାଙ୍କୁ ରାଷ୍ଟ୍ରମାତା କିମ୍ବା ରାଷ୍ଟ୍ର ଧରୋହର ହେଉ କିମ୍ବା ଯେକୌଣସି ଗୋଟେ ରାଷ୍ଟ୍ରପଦ ଦିଆଯାଉ ଏବଂ ସମଗ୍ର ଭାରତବର୍ଷରେ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଉ। ଗୋମାତାଙ୍କୁ ଶିକ୍ଷା ଆଧାରରେ, ଅର୍ଥନୀତି ଆଧାରରେ ଏବଂ ସ୍ୱାସ୍ଥ୍ୟ ଆଧାରରେ ତାଙ୍କର ବ୍ୟବସ୍ଥା ରଖାଯାଉ। ଗୋ ଆଧାରିତ କୃଷି କରାଯାଉ ଏବଂ ଗୋ ଆଧାରିତ ଶିକ୍ଷା ବ୍ୟବସ୍ଥା, ଗୋ ଆଧାରିତ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ। ଏହା ହେଉଛି ଆମର ମୁଖ୍ୟ ଦାବି। 1960 ମସିହାରେ ଆଇନ ହେଇଥିଲା, ତାପରେ କେବେ ବି ସଂଶୋଧନ ହେଇନି। ବର୍ତ୍ତମାନ ଆଇନର ସଂଶୋଧନ ନିହାତି ଆବଶ୍ୟକ ପଡ଼ୁଛି। ଏବେ ଯେହେତୁ 2026 ମସିହାରେ ଆମେ ପହଞ୍ଚିଲେଣି, ସେଥିପାଇଁ 2026 ମସିହା ଅନୁସାରେ ଆମକୁ ଗୋଟେ ସଶକ୍ତ ଆଇନ ଆଣିବାର ଅଛି। ମିନିମମ୍ 10 ବର୍ଷ କାରାଦଣ୍ଡ ଏବଂ 5 ଲକ୍ଷ ଜୋରିମାନା ହେଲେ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଇପାରିବ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।